ହ୍ୟାଲୋ ଭିଉଅର୍ସ, ଜବସାଇନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଟାଇମ୍ସ ନାଉ, ଯିଏକି ଜଣେ ବହୁତ ଜଣାଶୁଣା ଗଣମାଧ୍ୟମ ସାରା ଦେଶର, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୋଟିଏ ବହୁତ ଜରୁରୀ ଆର୍ଟିକଲ ଗତକାଲି ପ୍ରକାଶ ପାଇଛି, ଯେଉଁଥିରେ କି ଓଟିଇଟି ଏକ୍ଜାମ୍ ଡେଟ୍କୁ ନେଇକି ଆପଣଙ୍କର ସମସ୍ତେ କମ୍ପ୍ଲିଟଲି କ୍ଲିଅର୍ ଇନଫର୍ମେସନ୍ ପାଇପାରିବେ, କେବେ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବ, କେବେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏକ୍ଜାମ୍ ଡେଟ୍ ଆସିବ ବା ଆଡ଼ମିଟ୍ କାର୍ଡ଼ ଆସିବ। ତେଣୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଯେଉଁମାନେ ବି ଓଟିଇଟି ଆଶାୟୀ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଆଉ ଓଟିଇଟି ଏକ୍ଜାମ୍ ଡେଟ୍କୁ ନେଇକି ଆପଣମାନେ ଇନଫର୍ମ ହେଇପାରିବେ। ତେବେ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ରିସେଣ୍ଟଲି ଷ୍ଟେଟମେଣ୍ଟ ଦିଆଯାଇଛି ଯେ 10th result ଆପଣଙ୍କର ଲାଇକଲି ନେକ୍ସଟ ୱିକ୍ରେ ଆପଣଙ୍କର ରିଲିଜ୍ ହେବ ଆଉ ଓଡ଼ିଶା 12th ଆପଣଙ୍କର ଦେଖନ୍ତୁ ରେଜଲ୍ଟ ମେ ଲାଷ୍ଟରେ ଆପଣଙ୍କର ରିଲିଜ୍ ହେବ। ଅର୍ଥାତ୍ ଏବେ ଆପଣଙ୍କର ମେର ସେକେଣ୍ଡ ୱିକ୍ ଚାଲୁଅଛି। ତେଣୁ ମେ ସେକେଣ୍ଡ ୱିକ୍ ଯେଉଁ ଯେହେତୁ ଚାଲୁଅଛି, ତେଣୁ ଥାର୍ଡ଼ ୱିକ୍ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ଆସିବ ବୋଲି ମନ୍ତ୍ରୀଙ୍କ ତରଫରୁ କୁହାଯାଉଅଛି। ଆଉ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଶୁଣିବାକୁ ପାଇଥିବେ, ସେଥିରେ କୁହାଯାଉଅଛି ଯେ ଆପଣଙ୍କର OTET examination date, matric result date ଆପଣଙ୍କର ଦେଖନ୍ତୁ ମେଟ୍ରିକ୍ ରେଜଲ୍ଟ ଆସି ସାରିଲା ପରେ ଆସିବ। କିନ୍ତୁ ମୁଁ ଦେଖନ୍ତୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ନେକ୍ସଟ ୱିକ୍ରେ ଓଟିଇଟି ଏକ୍ଜାମିନେସନ୍ ହେବାର ଚାନ୍ସ ସବୁଠାରୁ କମ୍ ରହିଅଛି ଆଉ ମେରେ ମଧ୍ୟ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବାର ଚାନ୍ସ ମଧ୍ୟ ବହୁତ କମ୍ ରହିଅଛି। କାରଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବିଏସ୍ଇ ଓଡ଼ିଶାକୁ ପଚରାଗଲା ଯେ କ'ଣ ପାଇଁ ଓଟିଇଟି ଏକ୍ଜାମ୍ ଡେଟ୍ କଣ୍ଡକ୍ଟରେ ଆପଣଙ୍କର ଡେରି ହେଉଛି ବା ଆପଣଙ୍କର ଲେଟ୍ ହେଉଛି, ତ ବିଏସ୍ଇ ଓଡ଼ିଶା ସିଧାସଳଖ ସେଥିରେ ଆପଣଙ୍କର ଉତ୍ତର ଦେଇଦେଲେ ଯେ ଦେଖନ୍ତୁ, ଏବେ ଆପଣଙ୍କର ଚାଲିଛି ସାମାର ଭେକେସନ୍। ଏବେ ଯେତେ ବି ଆପଣଙ୍କର ଟିଚରମାନେ ଅଛନ୍ତି, ସେମାନେ ଆପଣଙ୍କର ହାଇସ୍କୁଲ ଟିଚର ହୁଅନ୍ତୁ କି ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ହୁଅନ୍ତୁ, ସମସ୍ତେ ଆପଣଙ୍କର ନିହାତି ଭାବରେ କିଛି ଆପଣଙ୍କର ଟିଚର ଖାତା ଦେଖାରେ ବ୍ୟସ୍ତ ଅଛନ୍ତି, ଆଉ କିଛି ଟିଚର ଆପଣଙ୍କର ଯେଉଁ ଓବିସି ସର୍ଭେ ହେଉ ସେଥିରେ ବ୍ୟସ୍ତ ଅଛନ୍ତି, ଆଉ ତାହା ସହିତ କିଛି ଟିଚର ଯେଉଁମାନେ କି ଆପଣଙ୍କର ସାମାର ଭେକେସନରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ବିଏସ୍ଇ ଓଡ଼ିଶା ତରଫରୁ ଏଠାରେ ଯେଉଁ ରହିଛି ଏକ୍ଜାମ୍ ପାଇଁ ରିକ୍ରୁଟ୍ କରାଯାଇ ପାରିବ ନାହିଁ, କାରଣ ଯେହେତୁ ଏବେ ଭେକେସନ୍ ଚାଲୁଅଛି। ତେଣୁ ବିଏସ୍ଇ ଓଡ଼ିଶା କହିଛନ୍ତି ଯେ ଆପଣଙ୍କର ଯଦି ସେମାନଙ୍କୁ ଏସ୍ଏମ୍ଇ ବା School and Mass Education Department ସେମାନଙ୍କୁ ଅର୍ଡ଼ର ଦିଏ ଯେ ସେମାନେ ଯେଉଁ ରହିଛି ଏକ୍ଜାମିନେସନ୍ ପାଇଁ ଏଥିରେ ସେମାନଙ୍କୁ ସାମିଲ ହେବା ପାଇଁ ପଡ଼ିବ, ତାହେଲେ ଯାଇକି ହିଁ ଟିଚରମାନେ ଆପଣଙ୍କର ଯେଉଁ ରହିଛି ଏଠାରେ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟରେ ସାମିଲ ହେବେ ବୋଲି ବିଏସ୍ଇ ଓଡ଼ିଶା ତରଫରୁ କୁହାଯାଇଛି। ତେଣୁ ବିଏସ୍ଇ ଓଡ଼ିଶା ତରଫରୁ ସିଧାସଳଖ ଉତ୍ତର ରଖାଯାଇଛି ଯେ ଏସ୍ଏମ୍ଇ ଯଦି ଆପଣଙ୍କର ଅର୍ଡ଼ର ଦିଏ, ତାହେଲେ ଯାଇକି ଆମେ ଏକ୍ଜାମ୍ କଣ୍ଡକ୍ଟ କରିପାରିବୁ, ନହେଲେ ଏକ୍ଜାମ୍ କଣ୍ଡକ୍ଟ କରିବା ଟିକେ ଆମ ପ୍ରତି କଷ୍ଟକର ହେଉଛି, କାରଣ ଟିଚରମାନେ ଏବେ ଭେକେସନ୍ରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଏଠାରେ ଟିଚରମାନେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଆଭେଲେବଲ୍ ନାହାନ୍ତି। ତେଣୁ ଏବେ ଆପଣଙ୍କ କ୍ୱେଶ୍ଚନ୍ ରହିବ ଯେ ସାମର ଭେକେସନ୍ ତ ଆପଣଙ୍କର ଜୁନ୍ 17 ଯାଏଁ ରହିଅଛି, ତେବେ କ'ଣ ଜୁନ୍ 17 ପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ? ତେଣୁ ଦେଖନ୍ତୁ, ଜୁନ୍ 17 ପରେ ବି ଯଦି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହୁଏ, ସେଥିରେ କୌଣସି ପ୍ରକାର ବି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ, କାରଣ ଓଟିଇଟି ଏକ୍ଜାମ୍ ପାଇଁ ଆପଣଙ୍କର କୌଣସି ଯେଉଁ ରହିଛି ସଂସ୍ଥା ବି ଆପଣଙ୍କର ବା ଆପଣଙ୍କର ଯେଉଁ ବିଏସ୍ଇ ହେଉ କି ଏସ୍ଏମ୍ଇ ହେଉ, ଟିକେ ବି ଆପଣଙ୍କର ଏକ୍ସାଇଟେଡ଼ ନୁହଁ ବା କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷ ଅକ୍ଟୋବରରେ ଯେଉଁଟାକି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ପୁଣି ଜାନୁଆରୀ ମନ୍ଥରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ଆସିଥିଲା, ପୁଣି ସେଥିରେ ଆପଣଙ୍କର ଏସ୍ଓଟିଇଟି ଯେଉଁମାନେ ରହିଛନ୍ତି ସେମାନେ ଆପ୍ଲାଏ ପରେ ପୁଣି ଆପଣଙ୍କର ଯେଉଁ ରହିଛି ଡେଟ୍କୁ ଏକ୍ସଟେଣ୍ଡ କରାଗଲା। ତେଣୁ ସେଥିରେ କୁହାଗଲା ଯେ ଆପଣଙ୍କର ପାଖାପାଖି 15,000ରୁ ଅଧିକ ଟିଚର ଆପ୍ଲାଏ କରିଛନ୍ତି, ତେଣୁ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ କରିବାରେ ଏଠାରେ ସମୟ ଲାଗୁଛି। ତେଣୁ ତାହାକୁ ଏବେ ଏକ୍ସଟେଣ୍ଡ କରିକି ପାଖାପାଖି ଆପଣଙ୍କର 4ରୁ 5 ମାସ ଆପଣଙ୍କର ହେଇଗଲାନି, କିନ୍ତୁ ଏପର୍ଯ୍ୟନ୍ତ ଡେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିପାରୁନାହିଁ। ତେଣୁ ଯେଉଁଟା ଗୋଟେ ଆପଣଙ୍କର ରେକର୍ଡ଼ ହେଇଯିବ, ପୂର୍ବ ବର୍ଷ ଯେଉଁ ଅକ୍ଟୋବର ମନ୍ଥରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଏ ବର୍ଷ ଯଦି ଆପଣଙ୍କର ଜୁନ୍ ମାସରେ ଏକ୍ଜାମ୍ କରାଯିବ, ତେବେ ପାଖାପାଖି ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି ପାଖାପାଖି 9ରୁ 10 ମାସ ଆପଣଙ୍କର ଗୋଟେ ଏକ୍ଜାମ୍ର ଗ୍ୟାପ୍ ରହିଲା ବୋଲି ଆପଣମାନେ ଭାବିପାରିବେ। ତେଣୁ ତାପରେ ପୁଣି ଜେଟି ରିକ୍ରୁଟମେଣ୍ଟକୁ ନେଇକି ମଧ୍ୟ ଆପଣଙ୍କର ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ବହୁତ ଶୀଘ୍ର ଆପଣଙ୍କର ଆସିପାରେ। ତେଣୁ ଦେଖନ୍ତୁ, ଆପଣମାନେ ଚୁପ୍ ରହିଛନ୍ତି ବୋଲି ଆପଣଙ୍କୁ ଯେଉଁ ରହିଛି ଏଠାରେ ନିର୍ଯାତନା ଦିଆଯାଉଛି, ଆଉ କୌଣସି ପ୍ରକାର ବି ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ସଂସ୍ଥାମାନେ ଆପଣଙ୍କର ଏକ୍ସାଇଟେଡ଼ ଦେଖାଉନାହାନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଟ୍ୱିଟ୍ ଆପଣଙ୍କର କରାହେଉଛି ବାରମ୍ବାର ବହୁତ ସାରା ଆଶାୟୀମାନଙ୍କ ତରଫରୁ ଓଟିଇଟି କଣ୍ଡକ୍ଟକୁ ନେଇକି, ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ, ଗଣମାଧ୍ୟମକୁ ଆପଣମାନେ ଡାକିକି ନିଶ୍ଚିତ ଭାବରେ ଜଣାନ୍ତୁ। ଓଟିଇଟିକୁ ନେଇକି ଆପଣମାନେ ନିଶ୍ଚିତ ଭାବରେ ଏଠାରେ ଆପଣମାନେ ଯେଉଁ ରହିଛି ଗଣମାଧ୍ୟମକୁ ଜଣାଇ ପାରିବେ। ଜେଟିକୁ ନେଇକି ନ ଜଣାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କାରଣ ଜେଟିରେ ଆପଣଙ୍କର ନ ଆସିଲେ ଆପଣଙ୍କ ଯେଉଁ ରହିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଓଟିଇଟି ଯେହେତୁ ଆପ୍ଲାଏ ଅଲରେଡ଼ି ସରିଯାଇଛି, ଏକ୍ଜାମ୍ ହେଉନାହିଁ, ଆପଣ ନିହାତି ଭାବରେ ଓଟିଇଟିକୁ ନେଇକି ଯଥାଶୀଘ୍ର କଣ୍ଡକ୍ଟ କରାଯାଉ ବୋଲି ଆପଣମାନେ ଯେଉଁ ରହିଛି ଏଠାରେ କଣ୍ଟାକ୍ଟ କରନ୍ତୁ, ନହେଲେ।
ତ ଆପଣମାନେ ଜାଣିଛନ୍ତି, ଯଦି ଏତିକି ଦିନ ଆପଣଙ୍କର ହେଇଗଲାଣି, ତାହେଲେ ଆପଣଙ୍କର ଏଠାରେ ବିଭ୍ରାଟ ହେବାର ମଧ୍ୟ ଚାନ୍ସ ରହୁଛି, କ୍ୱେଶ୍ଚନ୍ ଲିକ୍ ହେବାର ମଧ୍ୟ ଚାନ୍ସ ରହୁଛି, ଆଉ ଆପଣଙ୍କର ଯେଉଁ ରହିଛି କରପ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ରହିଛି ନିଶ୍ଚିତ ଭାବରେ ଟ୍ୱିଟ୍ କରିକି ଜଣାନ୍ତୁ ସରକାରଙ୍କୁ, ଆପଣମାନେ ଜଣାନ୍ତୁ ଯେ OTET exam apply ଆପଣଙ୍କର ଅକ୍ଟୋବର ମନ୍ଥରେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ହୋଇନାହିଁ। ତେଣୁ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।